ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଘଟଣାରେ 9 ଜଣ ଗିରଫ, 2 ଜଣ ଏବେ ବି ଫେରାର ରହିଛନ୍ତି। 12 ଲକ୍ଷ ଟଙ୍କାରୁ 11,55,000 ଟଙ୍କା ଜବତ ହୋଇଛି।
5 କେଜି 358 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ଘଟଣାରେ ବ୍ୟବହୃତ 3ଟି ଗାଡ଼ି ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଏସ୍ପି।
ତେବେ ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ 9 ଜଣ ଗିରଫ ଥିବାବେଳେ 2 ଜଣ ଏବେ ବି ଫେରାର ରହିଛନ୍ତି। 12 ଲକ୍ଷ ଟଙ୍କାରୁ 11,55,000 ଟଙ୍କା ଜବତ କରାଯାଇଛି। ଏହା ସହିତ 5 କେଜି 358 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ତେବେ ଘଟଣାରେ ବ୍ୟବହୃତ ହୋଇଥିବା 3ଟି ଗାଡ଼ି ଏବଂ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ତେବେ ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି 2 ଜଣ ଫେରାର ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତ ପୃଷ୍ଟି। ପ୍ରଭାତ, ଯଦି ଦେଖିବା 9 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଏବେ ବି 2 ଜଣ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ମିଟ୍ କରିଥିଲେ, ସେ ପ୍ରେସ୍ ମିଟ୍ରେ ସେ ଯାହା ତଥ୍ୟ ଦେଲେ, ବର୍ତ୍ତମାନ ସୁଦ୍ଧା ତାଙ୍କ ଦୁଇ ଜଣଙ୍କୁ ଧରିବା ପାଇଁ ବରଂ ତନାଘନା ଚାଲିଛି। ଟୋଟାଲି ଆମେ ଯଦି କହିବା 11 ଜଣ ଏଇ ଚୋରିରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ସେ ଧରିଛନ୍ତି ଏବଂ ଆଉ 2 ଜଣ ଫେରାର ଅଛନ୍ତି। ଆମେ ଆଉ ଯଦି ଆଉ ଟିକେ ବିସ୍ତୃତ ଭାବେ କହିବା, ଏମାନେ ସମସ୍ତେ ଗୋଟେ ଗୋଟେ ଲାଇନରେ ରହି ସେଇ ଡକାୟତି କରିଥିଲେ ଏବଂ ସେଥିମଧ୍ୟରେ ଟୋଟାଲ 12,77,735 ଟଙ୍କା ଚୋରି ହେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 11,55,460 ଟଙ୍କା ରିକଭରି କରିଛନ୍ତି। ଏବଂ ସୁନା ଯଦି ଆମେ କହିବା 7 କେଜି 282 ଗ୍ରାମ ଚୋରି ହେଇଥିବା ବେଳେ 5 କେଜି 358 ଗ୍ରାମ ରିକଭରି ହୋଇଛନ୍ତି। ଯାହାକି ସୁନା ଯୋଉ ରିକଭରି ହେଇଛି ତାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହବ ବୋଲି ଏସପି ଆମକୁ ସୂଚନା ଦେଇଛନ୍ତି।
ତେବେ ଏସ୍ପି ଆଉ କ'ଣ ସୂଚନା ଦେଇଛନ୍ତି? ଏତେ ମାତ୍ରାରେ ଯେଉଁ ସୁନା ରହିଛି, 5 କେଜି 358 ଗ୍ରାମ ସୁନା ଜବତ କରାଯାଇଛି, ଏତେ ଟଙ୍କା ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି, ତେବେ କେମିତି ଚୋରି କରୁଥିଲେ, ତେବେ କ'ଣ କ'ଣ ରହିଥିଲା ତାଙ୍କର ଯୋଜନା, ଏ ବାବଦରେ କିଛି ଏସ୍ପି ସୂଚନା ଦେଇଛନ୍ତି କି?
ଏସପିଙ୍କ ସୂଚନା ଅନୁସାରେ ଆମେ ଯଦି କହିବା, ସେମାନେ ପ୍ରଥମେ ରାସୋଳରୁ କିଛି ଯୁବକ, ଢେଙ୍କାନାଳରୁ କିଛି ଯୁବକ ଏବଂ ଅନୁଗୁଳରୁ କିଛି ଯୁବକ ଯୋଉମାନେ ଏକାଠି ହୋଇ ଏହି ଷଡଯନ୍ତ୍ର ଆରମ୍ଭ କରିଥିଲେ। ସେଠାରୁ ପ୍ରଥମେ 4 ଜଣ ଭିତରେ ପଶିକି ଚୋରି କରିଥିଲେ, ଜଣେ ବାହାରେ ଥିଲେ ଏବଂ ସେମାନେ ଯାଇକି ଢେଙ୍କାନାଳରୁ ଗୋଟେ କାର ଯୋଗେ ପଳେଇ ଯିବା ପାଇଁ ଯୋଜନା କରିଥିବା ବେଳେ କାର ଡ୍ରାଇଭରର ଚତୁରତା ପାଇଁ ପୋଲିସ ସେମାନଙ୍କୁ ଧରି ପାରିଥିଲା। ବର୍ତ୍ତମାନ ସୁଦ୍ଧା ଏମାନେ ପୋଲିସ ଯେତିକି ସେମାନଙ୍କ ଠାରୁ ସୁରତ ପାଇଛି, କେବଳ ଗୋଟିଏ ନୁହେଁ, ପୂର୍ବରୁ ବହୁ କେସରେ ମଧ୍ୟ ଇନଭଲଭ ଅଛନ୍ତି, ଯାହାକି ତଦନ୍ତ ପରିସରଭୁକ୍ତ ଯେହେତୁ ଅଛି ଏସପି ଆମକୁ ଅଧିକ କିଛି କହିନଥିଲେ।
ତେବେ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିଛି କି, ଏନେଇ କିଛି ସୂଚନା ରହିଛି କି ପ୍ରଭାତ?
ମାଷ୍ଟର ମାଇଣ୍ଡକୁ ଦେଖନ୍ତୁ, ମାଷ୍ଟର ମାଇଣ୍ଡକୁ ଦ୍ୱିତୀୟ ଦିନରେ ହିଁ ପୋଲିସ ଧରିବାରେ ସଫଳ ହୋଇଛି। ମାଷ୍ଟର ମାଇଣ୍ଡକୁ ଧରିଲା ପରେ, ତା ମୋବାଇଲକୁ ଧରିଲା ପରେ ମୋବାଇଲରୁ କାହା କାହା ସହିତ ମାଷ୍ଟର ମାଇଣ୍ଡ ଯିଏ କଥା ହୋଇଛି ଏବଂ କାହାକୁ ମେସେଜ ପଠେଇଛି ତାକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ତେବେ ପ୍ରଭା, ଯଦି ଦେଖିବା ଏହି ଘଟଣାରେ କେବଳ ଏତିକି ଜଣ ଯେଉଁ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ 2 ଜଣ ଯେଉଁ ଫେରାର ଅଛନ୍ତି, କେବଳ ଏଇ 11 ଜଣ ସାମିଲ ଥିଲେ ନା ଆଉ ମଧ୍ୟ କାହାର ସମ୍ପୃକ୍ତି ରହିଛି? ବାହାରୁ କିଏ ଅନ୍ୟ କିଏ ଅଛନ୍ତି କି? ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିଛି? ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କଠାରୁ ଅଧିକ ତଥ୍ୟ କିଛି ମିଳିପାରିଛି କି?
ହଁ, ନିଶ୍ଚିତ ଭାବେ ଯଦି କହିବା ଏସପି ଯେ ସୂଚନା ଦେଇଛନ୍ତି, ଏମାନେ 9 ଜଣ ଯାକ ଅଛନ୍ତି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରୁ, ଆଉ ଯୋଉ 2 ଜଣ ଅଛନ୍ତି ସେମାନେ ମଧ୍ୟ ଏଇ ଜିଲ୍ଲାରୁ, କିନ୍ତୁ ବିସ୍ତୃତ ଭାବେ ଏସପି କହିନଥିଲେ। ସେଇ 2 ଜଣଙ୍କୁ ଗିରଫ କରିବେ, ଗିରଫ କଲା ପରେ ଟିଆଇ ପରେଡ କରିବେ, କାରଣ ପୂର୍ବରୁ ବହୁ ବ୍ୟାଙ୍କ ବି ଡକାୟତି, ଆମର ଆମେ ଯଦି କହିବା ବଳିଣ୍ଡା ବ୍ୟାଙ୍କ ଡକାୟତି, ରାସୋଳ ଅଞ୍ଚଳରୁ ବି ଡକାୟତି ହେଇଛି, ଅନୁଗୁଳ ଅଞ୍ଚଳରୁ ସୁନା ଦୋକାନ ହଉ, ଏମିତି ବହୁତ କିଛି ଡକାୟତି ହେଇଛି। ତେଣୁ ବିସ୍ତୃତ ଏଇ ସମସ୍ତ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ବିସ୍ତୃତ ଭାବେ ସେ ଏସପି କହିନଥିଲେ। ହେଲେ ବି ସେ 2 ଜଣଙ୍କୁ ନିଶ୍ଚିତ ଏଇ ଦିନେ 2 ଦିନ ଭିତରେ ଗିରଫ କରିବେ ବୋଲି ଏସପି କହିଥିଲେ।
ତେବେ ପ୍ରଭାତ, ଏଇ ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ଗିରଫ କରାଯାଇଛି 9 ଜଣଙ୍କୁ, ଏମାନେ ଅନ୍ୟ ଘଟଣାରେ ଯେମିତି ମାନେ ସେ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ ମଧ୍ୟ କିଛି ଘଟଣାରେ ସମ୍ପୃକ୍ତ ଥିବାର କିଛି ଖବର ରହିଛି କି?
ସେ କଥା ଯଦିଓ ଆମକୁ ଏସପି କହିନଥିଲେ, କିନ୍ତୁ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଦୁଇଟି ଜିଲ୍ଲାରେ ଚୋରିରେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି ଏସପି ସ୍ପଷ୍ଟ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୋଲିସକୁ ନିହାତି ଗୋଟେ ବଡ଼ ସଫଳତା ମିଳିଛି, 9 ଜଣଙ୍କୁ ଗିରଫ କରାଯାଇଛି, ଆଉ 12 ଲକ୍ଷ ଟଙ୍କାରୁ 11,55,000 ଟଙ୍କା ଜବତ କରାଯାଇଛି। ଆ ସହିତ 5 କେଜି 358 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।